Hello students, welcome to the channel Smart Study Education Point. ତ ତୁମର ଶିଶୁ ସେବିକା ନିଯୁକ୍ତି ପାଇଁ ତାର ଯେଉଁ ଗାଇଡ଼ଲାଇନ୍ ଆସି ପହଞ୍ଚାଇ, ତୁମର ଯେଉଁ ଡାଉଟ୍ ଥିଲା କେଉଁମାନେ ନିଯୁକ୍ତି ହେବେ, କ'ଣ କ'ଣ ଗାଇଡ଼ଲାଇନ୍ ରହିବ, କ୍ରାଇଟେରିଆ କ'ଣ ରହିବ, ଦରମା କ'ଣ ରହିବ, ସବୁକିଛି ଆଜି ଡିଟେଲ୍ସ ଆସି ପହଞ୍ଚାଇଛି। କେମିତି ନିଯୁକ୍ତି ହେବ ସବୁକିଛି ଜାଣିପାରିବ। ତ ଗାଇଡ଼ଲାଇନ୍ ଆସି ପହଞ୍ଚାଇ ଯେଉଁ ରହିଲା ହେଉଛି guideline for engagement of ଶିଶୁ ସେବିକା ପାଇଁ ଯେଉଁ ରହୁଛି, ସେବିକା ଯେଉଁ ରହିଲା 5ରୁ 6 ବର୍ଷ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ହେଉଛି ଗାଇଡ଼ କରିବା ପାଇଁ ତୁମର କ'ଣ ହେଇଛି, ଶିଶୁ ବାଟିକା ଖୋଲାଯାଇଛି, ଯେଉଁଟା ହେଲା କ୍ଲାସ୍ 1 ପୂର୍ବରୁ। ତ ସେମାନଙ୍କ ପାଇଁ ହେଉଛି ଯେଉଁ କ'ଣ ନିଯୁକ୍ତି କରାଯିବ, ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରାଯିବ। ତ ସେଥିପାଇଁ କ'ଣ ଯେଉଁ ଶିଶୁ ସେବିକାଟା କେମିତି ନିଯୁକ୍ତି କରାଯିବ, ଯେଉଁ ତୁମର ଯେଉଁ ରହିଲା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ରହିଛି, SMC ଯେଉଁ ରହିଛି, SMC ନିଯୁକ୍ତି କରିବ ତୁମର ଶିଶୁ ସେବିକା ପାଇଁ। ଯେଉଁଥିରେ କ'ଣ ରହୁଛି, ତୁମର ଯେଉଁ ଡ୍ୟୁଟି କ'ଣ ରହୁଛି, ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ଏଥିରେ ନିଯୁକ୍ତି ହେବ। ମନେ ରଖ, ଓମେନ୍ କ୍ୟାଣ୍ଡିଡେଟ୍ ମାନେ ହେଉଛି ନିଯୁକ୍ତି ରହିବେ। ଆଉ ଏଥିର ଡ୍ୟୁଟି କ'ଣ ରହୁଛି, ଯେଉଁ ପିଲାମାନେ ରହୁଛନ୍ତି ସେ ଛୋଟ ଛୋଟ ପିଲାଙ୍କୁ ହେଉଛି ପ୍ରୋଟେକ୍ଟ କରିବା, ତାର ହେଉଛି ରୁଟିନ୍ ମେଣ୍ଟେନ୍ କରିବା, ତାଙ୍କୁ ହେଲ୍ପ କରିବା, ତାଙ୍କର ହେଉଛି ପାଠପଢ଼ାରେ ତାଙ୍କୁ ହେଲ୍ପ କରିବା, ତା ସହିତ ହେଉଛି ଟଏଲେଟ୍ ନେଇଯିବା, ତାଙ୍କୁ ହେଉଛି ଖେଳାଖେଳିରେ ହେଲ୍ପ କରିବା। ଏଇସବୁ ଜିନିଷ ହେଉଛି ଗୋଟେ ଶିଶୁ ସେବିକାର କାମ ରହୁଅଛି। ତାଙ୍କ ଟିଫିନ୍ ବେଳେ ହେଉଛି ଟିଫିନ୍ ସର୍ଟ ବ୍ରେକ୍ ଟାଇମ୍ର ଯେଉଁ ରହୁଛି, ଟିଫିନ୍ ଟାଇମ୍ ରହୁଛି, ତାଙ୍କର ଟିଫିନ୍ ଓପନ୍ କରିଦେବା ବା ତାଙ୍କୁ ଖାଇବାର ଯେଉଁ ବ୍ୟବସ୍ଥା ରହୁଛି ସେସବୁ ଜିନିଷ ଯୋଗାଇ ଦେବା। ତ ସେଇ ସବୁ କାମ ରହୁଛି। ତୁମର ନିଯୁକ୍ତି ପ୍ରୋସେସଟା କ'ଣ ରହୁଛି, ଯେଉଁ ରହିଲା ହେଉଛି 30ରୁ 100 ପିଲା ପାଇଁ ଗୋଟେ ଶିଶୁ ସେବିକା, 100ରୁ ପ୍ଲସ୍ ଯେଉଁ ରହୁଛି ଦୁଇଟା ଶିଶୁ ସେବିକା ରହିବ। ଆଉ ଯେଉଁଟା କେଉଁମାନେ ନିଯୁକ୍ତି କରିବେ, ତୁମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ରହିଛି, SMC ରହିଛି, ତା ଦ୍ୱାରା ହେଉଛି ନିଯୁକ୍ତି ରହିବ। ଯେଉଁଟା ଦୁଇଟା ହେଉଛି 100ରୁ ଅଧିକ ହେଲେ ଦୁଇଟା ଶିଶୁ ସେବିକା, 30ରୁ 100 ରହିଲେ ଗୋଟିଏ ଶିଶୁ ସେବିକା ନିଯୁକ୍ତି ରହିବ। ଆଉ ଏଥିପାଇଁ କ'ଣ ରହିଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ BO, block education ଅଫିସରରୁ ଜଣେ ରିପ୍ରେଜେଣ୍ଟେଟିଭ୍ ବସିବେ। ଆଉ ସେଠି ରିପ୍ରେଜେଣ୍ଟେଟିଭ୍ ବସିଲା ପରେ ହେଉଛି ସେମାନେ ନିଯୁକ୍ତି ରହିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଯେଉଁ ଶିଶୁ ସେବିକା ପାଇଁ, ହେଉଛି 18ରୁ 45 ଇୟର୍ ମଧ୍ୟରେ ହେଇଥିବା ଦରକାର, ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତା ସହିତ ସେ ଓମେନ୍ କ୍ୟାଣ୍ଡିଡେଟ୍ କ'ଣ ଅଛି, ତାଙ୍କର ରେସିଡେଣ୍ଟ ଯେଉଁ ରହୁଛି, ସେଇ ସ୍କୁଲ ଯେଉଁ ଏରିଆ ରହୁଛି ସେ ଏରିଆରେ ତାଙ୍କର ରେସିଡେଣ୍ଟ ବା ତାଙ୍କର ଘର ହେଇଥିବା ଦରକାର। ଯଦି ସେ ଏରିଆର ତାଙ୍କର କ୍ୟାଣ୍ଡିଡେଟ୍ ମିଳୁନାହିଁ, ମେ ବି ତାଙ୍କର ପାଖ ଏରିଆ ଯେଉଁ ଲୋକାଲ୍ ଏରିଆ ରହୁଛି ସେ ଏରିଆକୁ କନସିଡର କରାଯିବ। ତ ତା ସହିତ କ'ଣ, ସି should be literate ହେଇଥିବା ଦରକାର। ସିଏ ମିନ୍ସ ହେଉଛି ତାର କ୍ୱାଲିଫିକେସନ୍ କିଛି ନାହିଁ, ଯେଉଁ ସ୍ୱାକ୍ଷରତା ହାର ଥିବା ଦରକାର, ସିଏ ଜଣେ ଶିକ୍ଷିତ ହେଇଥିବା ଦରକାର, ସିଗ୍ନେଚର ମରାମରି ଆସୁଥିବା ଦରକାର। ତା ସହିତ ଜଣେ ଶିକ୍ଷିତ ମହିଳା ହେଇଥିବା ଦରକାର। ତା ସହିତ ତାଙ୍କର physical health, mental health condition ଭଲ ରହିଥିବା ଦରକାର। ଆଉ ସବୁ ଭଲସେ ଡିଲ୍ କରୁଥିବା ଦରକାର ଶିଶୁଙ୍କ ସହିତ। Language, Odia language, local language, regional language, ଏସବୁ ଲାଙ୍ଗୁଏଜକୁ ୟୁଜ୍ କରି ଭଲସେ ଡିଲ୍ କରୁଥିବା ଦରକାର ପିଲାଙ୍କ ସହିତ। ପିଲାଙ୍କୁ ଭଲ ଭାବରେ ହେଉଛି ରେସପେକ୍ଟ ଦେଉଥିବା ଦରକାର, ପିଲାଙ୍କୁ ଭଲସେ ଭଲ ପାଇବା ଦେଉଥିବା ଦରକାର, ଏ ଡିଲିଂ ଭଲସେ ରହିଥିବା ଦରକାର, ଯେଉଁଟା ରହିଲା ହେଉଛି ତୁମର ହେଉଛି ଶିଶୁ ସେବିକାଙ୍କର। ତ ଯେଉଁ ରହିଲା ହେଉଛି ମ୍ୟାନେଜମେଣ୍ଟ କମିଟି ଆଉ BO, block education officer representative ଦ୍ୱାରା ହେଉଛି ତାଙ୍କର ନିଯୁକ୍ତି ପ୍ରକ୍ରିୟା ହେବ, ଯେଉଁଟା ହେଉଛି ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ହେବ। କ୍ୱାଲିଫିକେସନ୍ ସେମିତି କିଛି ନାହିଁ, ଜଷ୍ଟ ହେଉଛି ଯଦି ତୁମେ ଜଣେ ଶିକ୍ଷିତ ହେଇଥିବ, ତ ଶିକ୍ଷିତ ଲେଡ଼ି ହେଇଥିଲେ ତୁମେ ନିଯୁକ୍ତି ପାଇପାରିବ। ତ ତାପରେ ଯେଉଁ ରହିଲା ହେଉଛି ଅର୍ଡ଼ର ପ୍ରାୟୋରିଟି, ଯେଉଁ ଅର୍ଡ଼ର ପ୍ରାୟୋରିଟି କାହାକୁ ଦିଆଯିବ, କେଉଁ ଓମେନ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ, ଯେଉଁ ରହିଲା ହେଉଛି ଓମେନ୍ ST କମ୍ୟୁନିଟିର, SC କମ୍ୟୁନିଟିର ଯଦି ଓମେନ୍ ହେଇଥିବେ, ଅଦର କମ୍ୟୁନିଟିର ଓମେନ୍ ହେଇଥିବେ, ଜଣେ ପୋର୍ ଓମେନ୍ ଯଦି ହେଇଥିବ, ତାଙ୍କର ମା ତାଙ୍କ ସ୍ୱାମୀ ନଥିବ, ତ ସିଏ ପୋର୍ ମଦର ଯଦି ଜଣେ ହେଇଥିବ, ତ ତାକୁ ବି ମଧ୍ୟ ପ୍ରାୟୋରିଟି ଅଧିକ ଦିଆଯିବ। ଡାଇଭର୍ସ ଓମେନ୍ ସବୁ ରହିଲା ହେଉଛି, ପୋର୍ ଡାଇଭର୍ସ ଓମେନ୍ ଯେଉଁ ରହୁଛନ୍ତି, ଏସବୁ କମ୍ୟୁନିଟିର ଯେଉଁ ରହୁଛନ୍ତି, ଯେଉଁ ଏଇ କ୍ୟାଟେଗୋରୀର ଯେଉଁ ଓମେନ୍ ଆସୁଛନ୍ତି ତାଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଯେଉଁଟା ଅନମ୍ୟାରେଡ଼ ଓମେନ୍ ଯଦି ଗରିବ ହେଇଥିବ, ଗୋଟେ ଡାଇଭର୍ସ ଓମେନ୍ ଯଦି ସ୍ୱାମୀଠୁ ଛାଡ଼ପତ୍ର ନେଇ ରହିଥିବେ, ତାଙ୍କୁ ପ୍ରାୟୋରିଟି ଦିଆଯିବ। ତା ସହିତ ଜଣେ ପୋର୍ କ୍ୟାଟେଗୋରୀ, ପୋର୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିବେ ଯଦି, ତାଙ୍କୁ ଏସବୁ କ୍ୟାଟେଗୋରୀର ଯେଉଁମାନେ ଆସନ୍ତି ତାଙ୍କୁ ହେଉଛି ଅଧିକ ପ୍ରାୟୋରିଟି ଦିଆଯିବ। ତ ତା ସହିତ କ'ଣ ରହୁଛି, ଯେଉଁ ରହିଲା ହେଉଛି ଆଉ ଯେଉଁ ରହିଲା ହେଉଛି, ଯଦି ତୁମେ ହେଉଛି SMC president ବା ଲୋକାଲ୍ MP, MLA, ଜିଲ୍ଲା ପରିଷଦ ସରପଞ୍ଚ, ସରପଞ୍ଚର କ୍ୟାଣ୍ଡିଡେଟ୍ ହେଇଥିବ, ଯଦି କୌଣସି ନେତା ନେତ୍ରୀର କ୍ୟାଣ୍ଡିଡେଟ୍ ହେଇଥିବ, ତ ତୁମକୁ ଡିସକ୍ୱାଲିଫାଇଡ଼୍ କରାଯିବ, ତୁମକୁ ଶିଶୁ ସେବିକାର ହେଉଛି ଜଏନିଂ ଦିଆଯିବ ନାହିଁ। ତ ଯେଉଁ ରହିଲା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ମେମ୍ବର ଅଛନ୍ତି, ତାଙ୍କର ବି କ୍ୟାଣ୍ଡିଡେଟ୍ ହେଲେ ବି ମଧ୍ୟ ତାଙ୍କୁ ପ୍ରାୟୋରିଟି ଦିଆଯିବ ନାହିଁ କୁହାଯାଉଅଛି। ଆଉ କିଛି କ୍ରିମିନାଲ୍ ଆକ୍ଟିଭିଟିରେ ଯଦି ଗୋଟେ ଓମେନ୍ ଇନଭଲ୍ଭ ଥିବ, ସେଠୁ ମଧ୍ୟ ତାକୁ ଡିସକ୍ୱାଲିଫାଇଡ଼୍ କରାଯିବ ପରବର୍ତ୍ତୀ ସମୟରେ ଜାଣିଲା ପରେ। ତ ସାଲାରୀ କେତେ ରହୁଛି? ସାଲାରୀ ଯେଉଁ ରହିଲା ହେଉଛି 3000 ପାର୍ ମନ୍ଥ ରହିବ। ଯେଉଁ ରହିଲା ହେଉଛି ୱାର୍କିଂ ଡେ ଭିତରେ ପ୍ରତ୍ୟେକ ମାସକୁ ହେଉଛି ₹3000 ପର୍ଯ୍ୟନ୍ତ ସେମାନେ ସାଲାରୀ ପାଇପାରିବେ। ତ ଆଉ କ'ଣ ରହିଲା, ଯେଉଁ ରହିଲା ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି, ଯେଉଁ ରହିଲା ଡ୍ୟୁଟି ରହୁଛି ପାର୍ ଡେ ତୁମର ଅଲ୍ ୱାର୍କିଂ ସ୍କୁଲ ଡେ ଯେଉଁ ରହୁଛି ତା ହିସାବରେ ତୁମକୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଡିଫରେଣ୍ଟ ଆକ୍ଟିଭିଟିଜ୍ ରହୁଛି, ପିଲାଙ୍କ ସହିତ ତୁମକୁ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ତା ସହିତ ପିଲାଙ୍କୁ କେୟାର ନେବାର ଅଛି, ଯତ୍ନ ନେବାର ଅଛି। ଆଉ କ'ଣ ରହିଲା ହେଉଛି ଜଏନିଂ ଟାଇମ୍ ରହୁଛି ତୁମର ଟୁ ପାସପୋର୍ଟ ସାଇଜ୍ ଫଟୋ ଡ୍ୟୁଲି ଆଟେଷ୍ଟେଡ୍ କରିବାର ଅଛି। ତା ସହିତ ହେଉଛି ତୁମର ସାର୍ଟିଫିକେଟ୍ ଯେଉଁ ରହୁଛି, ତାକୁ ଆଟେଷ୍ଟେଡ୍ କରିବାର ଅଛି। ଭୋଟର ଆଇଡେଣ୍ଟି କାର୍ଡ଼କୁ ଆଟେଷ୍ଟେଡ୍ କରିବାର ଅଛି ଆଉ ନିଜର ବ୍ୟାଙ୍କ ପାସବହି ଯେଉଁ ରହୁଛି, ତାକୁ ଆଟେଷ୍ଟେଡ୍ କରିବାର ଅଛି। ଯେଉଁଟାରେ ଜଏନିଂ ଟାଇମ୍ ରହୁଛି, ଏସବୁ ଡକ୍ୟୁମେଣ୍ଟ ନେଇକି ଯାଇଥିବା ଦରକାର। ତ ଏଇଟା ରହିଲା ହେଉଛି ତୁମର ଏଲିଜିବିଲିଟି କ୍ରାଇଟେରିଆ, ତୁମର ଜଏନିଂର ପ୍ରୋସିଡ଼ିଓର। ତା ସହିତ କ'ଣ ରହିଲା? ତୁମର ସାଲେରୀ ମନ୍ଥଲି ହେଉଛି 3000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇପାରିବ। ତ ଏଇଟା ରହିଲା ହେଉଛି ତୁମ ଶିଶୁ ସେବିକାକୁ ନେଇ ଶିଶୁ ସେବିକା ନିଯୁକ୍ତିର ଗାଇଡ଼ଲାଇନ୍। ତ ଆଉ କିଛି ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏମିତି ଏଜୁକେସନ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ଏଜୁକେସନ୍କୁ ଫଲୋ କର, ସେଠି ମଧ୍ୟ ଅପଡ଼େଟ୍ ପାଇପାରିବ। Thank you so much.